ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପ୍ରିୟା କ୍ଲବ୍କୁ welcome. And ମୋର ଭିଉଅର୍ସମାନଙ୍କୁ ରିଏଲି thank you, ଯେଉଁମାନେ କି ମୋତେ ଏତେ ସପୋର୍ଟ କରୁଛନ୍ତି। I Hope କି ସେମାନଙ୍କ ସପୋର୍ଟ ମୋ ସହିତ ଅଲୱେଜ୍ ରହିବ। ତ ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଟିକେ ଡିଫରେଣ୍ଟ ଟାଇପ୍ ବାଲା ବ୍ଲଗ୍ ସେୟାର କରିବି, ମେମୋରି ସେୟାର କରିବି। ଯେହେତୁ କାଲି ମୋର ଏକ୍ଜାମ୍ ଅଛି ଆଣ୍ଡ ଗୋଟେ ଇଣ୍ଟରଭ୍ୟୁ ଅଛି, ତ ମୁଁ ଆଉ ମୋର ଫ୍ରେଣ୍ଡସ୍ ଆମେ ଏବେ ଭୁବନେଶ୍ୱର ବାହାରିବୁ। ଆପଣମାନଙ୍କ ସହିତ ମୋର କଲେଜ ଆଉ କିଛି ମେମୋରି ସେୟାର କରିବି। ସେତେବେଳେ ପର୍ଯ୍ୟନ୍ତ tata, bye bye and see you. Interview ପାଇଁ ବହୁତ ପିଲା ଆସିଛନ୍ତି। ଏମିତି ଆଉ ଇଣ୍ଟରଭ୍ୟୁ କେମିତି ହେଇଛି?
ଇଣ୍ଟରଭ୍ୟୁ ତ ସେମିତି ଆଉ ଦେଖା ରେଜଲ୍ଟ ବାହାରିଲେ।
ମାନେ କିଛି ପଢ଼ାପଢ଼ି ହେଇନି ତ ୱିଦାଉଟ୍ ଷ୍ଟଡି ଯେମିତି ଯାହା ହେଇଛି ଭଲ ହେଇଛି ଆଉ ଚଳିବ, ନାଇଁ କି?
ଯାହା ଯେମିତି ହେଇଛି ଆଉ।
ଇଏ ମୋର ଗୋଟେ ନ୍ୟୁ ଫ୍ରେଣ୍ଡ, ଆଜି ମୁଁ ପାଇଗଲି। ଆମର ଇଣ୍ଟରଭ୍ୟୁରେ ଦେଖା ହେଲା। ଇଏ ଆମର ହିରୋଇନ୍। ଆଙ୍କୁ ପ୍ରବଳ ଭୋକ, ଇଏ ଭୋକରେ ରୋଡ ଫୋଡ ମଝିରେ ଚାଲିଲେଣି। ଖାଇବାର ଟେଷ୍ଟଟା କେମିତି ହେଇଛି? ମୋତେ ତ ଟିକେ ବି ଭଲ ଲାଗୁନି, ଟିକେ ବି। ଅଳ୍ପ ଅଳ୍ପ ନାଇଁ, ଭଲ ଲାଗୁଛି କି? ଭଲ ଲାଗୁଛି।
ପୁରା ଡେକାଡେନ୍ସ।
ଖାଲି ଜବରଦସ୍ତି ଗୋଟେ ଖାଇବା କଥା, ନହେଲେ
ପ୍ଲସ୍ରେ ପଡ଼ିଗଲା ଭଳିଆ ଲାଗୁଛି।
ନା।
ମୁଁ ମେକଅପ୍ ଫେକଅପ୍ ନେଇସାରିଲେ ମୋତେ ଭଲ ଲାଗେ।
ଏମିତି ଆସିକି ଯିବା କଥା। ଯେହେତୁ ଆମର ଏକ୍ଜାମ୍ ଅଛି, ପିଜି ଏକ୍ଜାମ୍ ନା, ତ ସେଥିପାଇଁ ପିଜି ପାଇଁ ପ୍ରିପାରେସନ୍ ଆଉ ଇଣ୍ଟରଭ୍ୟୁ ପାଇଁ କିଛି ବି ପ୍ରିପାରେସନ୍ ନାହିଁ। ଖାଲି ଏମିତି ଆସିଲୁ, ଏକ୍ଜାମ୍ ଦେଉଛୁ।
ମ୍ୟାଡ଼ାମ୍ ବହୁତ ହାର୍ଡ଼ ୱାର୍କିଂ କରୁଛନ୍ତି, କାହିଁକିନା ଇଆଡ଼େ ପିଜି ଏକ୍ଜାମ୍, ସିଆଡ଼େ ଏକ୍ଜାମ୍, ମାନେ କ'ଣ ଏତେ ସବୁ କରିବେ?
ମାନେ ମୁଁ କିଛି ଜବ୍ ପରେ ଜବ୍ ମିଳିବ ମୋତେ। ଏବେ ମିଳୁନି, ବଟ୍ କିଛି ଦିନ ପରେ ଜବ୍ ପରେ ଜବ୍ ମିଳିବ।
ହଁ, ଏଇନା ଷ୍ଟ୍ରଗଲ୍ ଚାଲିଛି ଆଉ।
Struggle time.
ଚାଲୁ, କେତେ ଦିନ ଷ୍ଟ୍ରଗଲ୍ ଚାଲିଛି।
Struggle time and waiting time for a result.
ହଁ।
ଏବେ ଆସିକି ପହଞ୍ଚିଗଲୁ। It's my gate. ପଢ଼ାପଢ଼ି ଆଜି କେମିତି ହେଲା? ମୁଁ କହିଲି ଜମା ପଢ଼ିନି, ତୁ ବୋଧେ ପଢ଼ିଛୁ, ମୁଁ
ଖାତା।
ନ ପଢ଼ିକି ବହୁତ ହାପି ଅଛି। ଇଏ ମୋତେ ଆଡ଼ଭାଇସ୍ କରୁଛି ମୁଁ ଭୁବନେଶ୍ୱରରେ ମ୍ୟାରେଜ୍ କରିବି, ଆଉ ମୁଁ ମ୍ୟାରେଜ୍ କଲେ ଇଏ ନେକ୍ସଟ ସେମିଷ୍ଟାରରେ ଆସିକି ମୋ ଶାଶୁଘରେ ରହିବ। ମାନେ ହେଣିକି ସେ ବୁଢ଼ା ହେଇଥାଉ କି ଯାହା ହେଇଥାଉ, ମୁଁ ମୋର ଭୁବନେଶ୍ୱର ବାହା ହେଲେ ସେ ଆସିକି ରହିବ। ହଉ ଛାଡ଼, ଆମେ ବର୍ତ୍ତମାନ ପଢ଼ିବୁ। ମୁଁ ଆଉ ପଢ଼ଉଛି। ମିନିଂ ଅଫ୍ ଫିଲୋସଫି ଆମେ ମନେ ରହିଲା ତ ଦୁଇଟା ପଏଣ୍ଟ। ମୁଁ କଳା ହେଇଗଲି? No, you are so pretty, but ଆଜି ଟିକେ ଖରାରେ ଆମେ ଆସିଛନ୍ତି ନା, ସୋ ଟିକେ ନା ମୁଁ ଟିକେ ଯେହେତୁ ଏବେ ଛିଡ଼ା ହେଇଛି, ସରି, ବସିଛି, ସୋ ମୁଁ ଟିକେ ଧଳା ଦେଖାଯାଉଛି। ତମେ ଶୋଇ ପଡ଼ିଛ ଏଇ ଟାଇପ୍ର, ସେଥିପାଇଁ ଟିକେ କଳା ଦେଖାଯାଉଛ। Does not matter. Okay, ଛାଡ଼। Philosophy is system of belief about reality. It is integrate. Definition of philosophy କୁହ, ତମେ କହୁନ। ଯାହା କଣ?
ଡେଫିନେସନ୍ କାହାର ମନେ ରଖିଲୁ କି? କହିଲୁ ଟିକେ।
କହିବି।
ଭଲସେ କହୁନୁ।
Okay. Definition of philosophy. Taylor says philosophy is the science of science. Fichte says philosophy is the science of knowledge. ମୁଁ ଟୁ ଦୁଇଟା ମନେ ରଖିଛି, ମୋର ଆଉ କିଛି ମନେ ନାହିଁ, ବାସ୍ ଏତିକି ମନେ। Philosophy is science of science, ଏଇଟା ଆମର ଟେଲର୍ସ କହିଥିଲେ। ଫିଚେସ୍ କହିଥିଲେ philosophy is science of knowledge. Okay, then feature of philosophy. Philosophy is the set of view. It is belief about life. It is a process. Genuine philosophical attitude is searching and critical. ମନେ ରହୁଛି ତ? ଆଉ ଥରେ କହୁଛି। Philosophy is set of view. It is belief about life. It is a process. Genuine philosophical attitude is searching and critical. It is open minded. It is logical analyze. It is a living force and way of life. Philosophy search for truth and reality. It is based on inquiry about life. It is growing and developing science of knowledge.
ଆଉ ଥରେ କହ ଏଟା।
ମାନେ ଫିଲୋସଫିର ଫିଚର୍ସ କିଛି ପଢ଼ିନୁ?
ଫିଚର୍ସ ନା।
Philosophy is set of view. It is belief about life. It is a process. Genuine philosophical attitude is searching and critical. It is open-minded and logical analyze. Living force, way of life, search for truth and reality. କିଛି ଆସିନି। କୁହ, what is education?
What is education? What is education?
ରଙ୍ଗ ଦେଖେଇଲା।
ନା ମ୍ୟାଡ଼ାମ, ଲେଖିଦେବି ହେଲେ କି ମୋର ମାନେ କଣ।
କହିଲା ବେଳକୁ।
ଓକେ, ମୁଁ କହୁଛି education. Education comes to three Latin word: educare, educere, educatum. Educare means to bring up. Educare ଗଲା। Educere meaning to lead out. Educatum means training and
ହଁ, ଏଡୁକେଟର ମାନେ ହଁ, ଟ୍ରେନିଂ।
ଟ୍ରେନିଂ, ତାପରେ କ'ଣ?
ଆଉ କ'ଣ ଟ୍ରେନିଂ ତ ଆଉ କ'ଣ?
ଟ୍ରେନିଂ, ଆଉ ଗୋଟେ କ'ଣ ଥିଲା? ଲର୍ଣ୍ଣିଂ।
ହଁ, ମୁଁ ଟ୍ରେନିଂ କହିଲି, ମୁଁ କହିଲି ଲର୍ଣ୍ଣିଂ କହିଲି।
Sorry, teaching, teaching.
ହଁ, ହେଇଆ।
Okay, definition of education, please say.
କାହାର କହିବି?
ଏନିଥିଙ୍ଗ କହିପାର, ଯାହା ବି ହଉ। What is definition of education?
ମୁଁ ଆଜି ସକାଳୁ ବସିଥିଲି, ରହ, ମୋ ମାଇଣ୍ଡଟା ଟିକେ ସ୍ଥିର।
ହଁ, ଏମିତି ହବନି। I no, ଏମିତି କହିପାରିବୁନି।
ସଡନ୍ ମାନେ କଣ ଭାବିଲେ, ପରୀକ୍ଷା ହେଲେ ବସିଲେ ମନେ ପଡ଼ିବ। କିନ୍ତୁ ମୁଁ ଯାହା ଜାଣିଛି ଏଇଟା।
ଆମେ ଟିକେ ବହୁତ ପଣ୍ଡିତ ହେଇଗନୁ। ମାନେ ମୁଁ ହେଉଛି ଭୁସ୍ ପଣ୍ଡିତ, ସେ ହେଉଛି କ'ଣ କାଶ ପଣ୍ଡିତ। ଆଉ ମୁଁ ମୋର ଯାହା ନୋଟ୍ କରିଛି ତାକୁ ଟିକେ ପଢ଼େଇ ଦେଉଛି, ଆଉ ସେ ତାର ଯାହା କରିଛି କରିଛି। ଆଉ କାଲି ଆମର ଏକ୍ଜାମ୍।
ମୁଁ ଗୋଟେ ସଫା ହବାର ବ୍ୟବସ୍ଥା କର।
ମାନେ ଆମର ଏକ୍ଜାମ୍ ଅଛି, ସେ ମୋତେ ଦୁଇଥର କହିଲାଣି ମୁଁ କଳା ପଡ଼ିଗଲାଣି। ମୁଁ ଠିକ୍ ଅଛି, ମୁଁ କାଲି ଆଇସି ଲଗେଇକି ତାକୁ ଟିକେ ଗୋରା କରିଦେବି। ଆକ୍ଚୁଆଲି ପିଲାଟା ବହୁତ ସୁନ୍ଦରୀ ସୁନ୍ଦରୀ ଝିଅଟା, ସେ ସବୁବେଳେ ଘରେ ରହେ। ତ ସେ ଆଜି ଟିକେ ବେଶୀ ଟାଇମ୍ ଭୁବନେଶ୍ୱରରେ ବୁଲିଛି, ତ କଳା ପଡ଼ିଛି। ମୋର ତ ହାବିଟ୍ ହେଇଗଲାଣି ବୁଲି ବୁଲିକା, ମୁଁ ଅଲ୍ ଟାଇମ୍ ଅଫ୍ ଇକ୍ୱାଲ୍। ତ ସେ ଟିକେ ସୁନ୍ଦରଟା। ତ କାଲି ଆପଣଙ୍କ ଏକ୍ଜାମ୍ ଅଛି, ପ୍ଲିଜ୍ କାଲି ଏକ୍ଜାମ୍ ପାଇଁ କେତେ ଏକ୍ସାଇଟେଡ଼?
ମୁଁ ଏକ୍ଜାମକୁ କାଲି ପଖାଳ ଭାତ ଖାଇକି ଯିବି, 2 ଘଣ୍ଟା ଶୋଇବି, 2 ଘଣ୍ଟା ପାଠ ପଢ଼ିବି, ଆଉ ଯୋଉ ଅଧଘଣ୍ଟା ଲୋକଙ୍କ ସହିତ ଗପିବି।
ମାନେ 4 ଘଣ୍ଟା ଆମର ଏକ୍ଜାମ୍ ଅଛି, ତ ସିଏ 2 ଘଣ୍ଟା କ'ଣ କରିବ?
ଶୋଇବି।
ଶୋଇବ ସେଠି। ଦେନ୍ ୱାନ୍ ଆୱାର
ଯୋଉ କ'ଣ ତ ଲେଖିବି।
ୱାନ୍ ଆୱାର ପିଲାମାନଙ୍କୁ ରିସର୍ଚ୍ଚ କରିବ।
ରିସର୍ଚ୍ଚ କରିବି।
ମାନେ
ଆଉ ଅଧଘଣ୍ଟେ ଗପିବି ଟିକେ।
କାହା ସହିତ ଗପିବୁ? ତୁ ତ ମୋ ପାଖରେ ପଢ଼ିବ ବୋଧେ।
ତ ପଢ଼ିବ ଯେ, ପାଠରେ ଥିବ, କଣ ଲେଖିଲୁ, ସେ କହିବ କଣ ଲେଖିଲୁ ଯଦି।
ଆମେ ଯେମିତି ପ୍ଲସ୍ ଥ୍ରୀରେ କରନ୍ତି।
ନହେଲେ ଆମେ ବାହାରିକି ପଳେଇ ଆସିବୁ ଏକ୍ଜାମ ହଲରୁ, କଲେଜ ବୁଲିବୁ, କିଛି ଆବଶ୍ୟକ
ନାଇଁ, ଆମର ବୁଲିବାର ନାହିଁ, ବାହାରିବାର ନାହିଁ, କାରଣ ଆମର ଆଲାଉ ହିଁ ନାହିଁ, ଆଡ଼ମିଟ୍ କାର୍ଡ଼ରେ ଅଛି।
ଅଛି, ଗୋଟେ ଘଣ୍ଟା ମାନେ ଅଧିକ ମାନେ ହାଫ୍ ଆନ୍ ଆୱାର ଥିଲେ ବି ବାହାରିକି ଆସିପାରିବ। ମୁଁ ଅଧଘଣ୍ଟା ଥିବ ପଳେଇ ଆସିବି, କଲେଜଟା ବୁଲିବି, ଏତେ ସମୟ ବସିବାର କୌଣସି ଆବଶ୍ୟକତା ନାହିଁ।
ଓକେ, ଆମର କଲେଜ ବୁଲିବାର ପ୍ଲାନିଂ ଅଛି। ମୁଁ ବି ଟିକେ କଲେଜ ବୁଲେଇକିରି ସମସ୍ତଙ୍କୁ ଦେଖେଇବି।
କୋଉ ସାର୍ ମ୍ୟାମ୍ ଥିବେ, ତାଙ୍କ ଗୋଡ଼ ହାତ ତଳେ ପଡ଼ିବି।
ଦେଖନ୍ତୁ ବନ୍ଧୁଗଣ, ରାତି 12ଟା ହେଲାଣି। ଆମେ ବହୁତ ଚେଷ୍ଟା କରୁଛୁ ଏବାଉଟ୍ ଟାଗୋର ଟିକେ ପଢ଼ିକି ମୁଣ୍ଡରେ ପୁରେଇବୁ। ସିଏ ବି ଲାଗିଛି, ମୁଁ ବି ଲାଗିଛି, ହେଲେ ଆମର କିଛି ବି ମନେ ରହୁନି। କିଛି ମନେ ରହୁଛି? କିଛି କୁହ। ଟାଗୋର ଫିଲୋସଫି ଅଫ୍ ଲାଇଫ୍।
ଦୁନିଆ ଅଛି, ସରିନି କିଛି, ଆରମ୍ଭ ତ କରିନି, ସରିବ କଣ?
ମାନେ ଆମର ଏକ୍ଜାମ୍ ଖାଲି ଅଛି, ଆମେ ଏପର୍ଯ୍ୟନ୍ତ କିଛି ଆରମ୍ଭ କରିନୁ, ତ ଏବେ ଆରମ୍ଭ କରୁଛୁ। ସେ ବହୁତ କଷ୍ଟ କରୁଛି ପିଲାଟା, ବହୁତ ଲାଗିଛି। ଭଗବାନ କରନ୍ତୁ 80% ମାର୍କ ପାଉ। ଲଜ୍ଜା, ବହୁତ କଷ୍ଟ କରୁଛି ବହୁତ। ମୁଁ କିଛି କରୁନି, ମୋର ବ୍ଲଗ୍ ଫ୍ଲଗ୍ ବନଉଛି, ମୋର ବିନ୍ଦାସ, ମୋର କିଛି ନାହିଁ। ମୁଁ ଖାଲି ଥରେ ପଢ଼ିଛି, ରାତିରେ ଉଠିକି ଖାଲି ରିଭିଜନ୍ କରିବି, ସରିଲା। ଲେଖିବି ରାମାୟଣ ମହାଭାରତ। Okay, good night, bye bye. ଶୋଇବନି?
ଆଉ ଟିକେ ଯାଅ, ଟିକେ ଜଲ୍ଦି।
ମାନେ ଆଜି ଏତେ ଇଣ୍ଟରେଷ୍ଟେଡ଼ ପଢ଼ିବା ପାଇଁ ନା, ଆଗରୁ ଏମିତି ପଢ଼?
ତମେ ଅଛ ତ ସେଥିପାଇଁ।
ମାନେ ମୋତେ ମୁଁ ମୋର ଲେଖା ହେଇଛି କି?
ନାଇଁ, ନିଦ ଲାଗୁନି ନା, ଏକା ରହିଲେ ନିଦ ଲାଗିବ।
ମାନେ ମୋତେ ମୁଁ ଅଛି ବୋଲି ପାୱାର ମିଳୁଛି ପଢ଼ିବା
ହଁ, ମାନେ ଦି ଜଣ ରହିଲେ ଅବଭିୟସଲି ଅଧିକ ଟାଇମ୍ ଚେଇଁ ହବ ନା।
ଆକ୍ଚୁଆଲି ମୋତେ ଲାଗୁଥିଲା ଆମେ ଦୁଇ ଜଣ ମିଶିଲେ ଖାଲି ଗପିବୁ। ଅବଶ୍ୟ ଗପୁଛୁ ତ, ତା ସହିତ ବି ଗୋଟେ ମେରିଟ୍ ଯେ ହେଲା, ଆମେ ଟିକେ ଇଣ୍ଟରେଷ୍ଟେଡ଼ ପଢ଼ିବା ପାଇଁ, ମାନେ ଇଣ୍ଟରେଷ୍ଟ ହେଉଛି, ଆମେ ଟିକେ ପଢ଼ୁଛୁ। ଏମିତି ଯଦି ଆଗରୁ ପଢ଼ିଥାନ୍ତୁ, ଏତେବେଳକୁ ନିଆଁ ଧୂଆଁ ହେଇଯାଇଥାନ୍ତା। ବଟ୍ ବ୍ୟାଡ୍ ଲକ୍, ଆଜି ଇଣ୍ଟରେଷ୍ଟ ହେଉଛି ପଢ଼ିବା ପାଇଁ। ହଉ ଚାଲ ପଢ଼। କାଲି ଏକ୍ଜାମ୍ ପାଇଁ କ'ଣ କହିବି?
ଆମକୁ ବେଷ୍ଟ ଅଫ୍ ଲକ୍ କୁହ।
ମୁଁ ତୋତେ କହୁଛି, କାଲି ଏକ୍ଜାମ୍ ପାଇଁ all the best.
Thank you, same to you.
ଗୋଟେ ସ୍ୟାଡ଼ କ'ଣ ହେଇଛି? Why you sad? କ'ଣ ହେଇଛି?
ଏତେ ଇମ୍ପ୍ଲିକେସନ୍, ଏତେ ପ୍ରିନ୍ସିପଲ୍ ଦେଇକି ମୁଁ ପୁରା ବୋର୍ ହେଇଗଲାଣି। କିଏ କହିଥିଲା ତାଙ୍କୁ ଏତେ ଇମ୍ପ୍ଲିକେସନ୍, ଏତେ ପ୍ରିନ୍ସିପଲ୍, ଏତେ ନେଚର ଦେବା ପାଇଁ? ଆମେ କଣ ମନେ ରଖିପାରିଲେ ହେଲା ନା ଆଉ ସେ ଶଳା ଖାଲି ଦେଇକି ନାଟକ କରୁଛି।
ଫୋନ୍ ନମ୍ବର ଅଛି?
ଏଇନା ଶୋଧନ୍ତି କିଏ ଲେଖିଥିଲେ ବହିଟା ରହ।
ଆରେ, ଟାଗୋର ଯଦି ଡେଫିନେସନ୍ ଲେଖିଲେ, ଗୋଟେ ଡେଫିନେସନ୍ ଲେଖିଲେ ହେଇନଥାନ୍ତା? ଏକା ତ ତିନିଟା ଡେଫିନେସନ୍।
ଇମ୍ପ୍ଲିକେସନ୍ ଦେବେ 15ଟା, କିଏ ମନେ ରଖିବ କହ?
ମୁଁ ତ ସେଇଆ କହୁଛି।
କିଏ ମନେ ରଖିବ?
ତାପରେ ପ୍ରିନ୍ସିପଲ୍।
ହଁ, ଯଦି ଇମ୍ପ୍ଲିକେସନ୍ ଦେଲ, ପ୍ରିନ୍ସିପଲ୍ ଦେବା କଣ ନିହାତି ଦରକାର? ଗୋଟେ ସନ୍ତୁଷ୍ଟ ହଉନାହାନ୍ତି, ଦି ଚାରିଟା ସ୍ତ୍ରୀ ନ ଧରି ବୁଲିଲେ ହଉନି।
ସ୍ତ୍ରୀ ନୁହଁ ୟାର ଏଇଟା।
ସବୁ ଦଉଛନ୍ତି।
ମାନେ
ଏତିକିଟା ଏମିତି ଛୁଆ ପିଲାଙ୍କୁ ଦେଇଥାନ୍ତି, ଛୁଆ ପିଲା ଖୁସି ହେଇଥାନ୍ତି। ଏ ବହି ଗାରେଇକି ଆମ ମୁଣ୍ଡଟା ଖରାପ କରୁଛନ୍ତି।
ଆଉ କ'ଣ ପ୍ରୋବ୍ଲେମ୍ ଅଛି?
ଆଉ ମୁଁ ଏ ବହିଟାକୁ ଆଉ ପଢ଼ିପାରୁନି, ମୋର ପେସେନ୍ସ ବୋଲି ଗୋଟେ ଜିନିଷ ନାହିଁ।
ଆକ୍ଚୁଆଲି ତାଙ୍କର ହେଉଛି ପ୍ରୋବ୍ଲେମ୍ ଏଇଆ କି ଗାନ୍ଧିଜୀ କ'ଣ ପାଇଁକା ଚାରି ପାଞ୍ଚଟା ଡେଫିନେସନ୍ ଲେଖିଛନ୍ତି, ଆଉ ପ୍ରିନ୍ସିପଲ୍ କାହିଁକି ଏତେ ଦେଇଛନ୍ତି, ଇମ୍ପ୍ଲିକେସନ୍ କ'ଣ ପାଇଁ ଏତେ ଦେଇଛନ୍ତି। ତା କହିବା କଥା କି ଚାରି ପାଞ୍ଚଟା ପଏଣ୍ଟ କରିଥାନ୍ତେ, ଚାରି ପାଞ୍ଚଟା ପଏଣ୍ଟ ହେଇଥିଲେ ଚଳିଥାନ୍ତା। ଛୁଆଟା ପାଣି ବି ପିଇଲାଣି। ଆଉ ଏତେ ମେଞ୍ଚେ ମେଞ୍ଚେ ଲେଖିଲା ବେଳକୁ କିଛି ମୁଣ୍ଡରେ ପଶୁନି, କିଛି ରହୁନି ତ ସେଥିପାଇଁ ତା ପ୍ରୋବ୍ଲେମ୍। ମାନେ ସେ କହୁଛି କ'ଣ ଖାଇକି ଜନ୍ମ ହେଇଥିଲେ।
ଖାଆନ୍ତୁ। ପିଲାଟି ରାତି 12ଟାରେ ଚକୋପାଇ ଖାଉଛି, ପାଠ ପଢ଼ି ପଢ଼ି ପାଠ ଭୋକ ହେଲା।
ବହୁତ ଭୋକ ଲାଗିଲା, ସେଥିପାଇଁ ଚକୋପାଇ।
ଖାଆନ୍ତୁ, ଟେଷ୍ଟି।
ୟମି।
ୟମି।
ମୋ ପାଇଁ ଚକୋପାଇ ଆଣିଥିବାରୁ।
Welcome. ହଉ, ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼, ସକାଳୁ ଉଠି ପାଠ ପଢ଼ିବା।
Hi, good morning. ଆମର ଏବେ ଏକ୍ଜାମ୍ ଅଛି। ଆମେ ଏଇନା ଏକ୍ଜାମ୍ ପାଇଁ ଯିବୁ ବୋଲି ପିଲାଟା ପୁରା ପ୍ରିପାରେସନ୍ ହେଉଛି। ପୁରା ଗେଟଅପ୍ ଫେଟଅପ୍ ନେଇ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇବୁ ନା? ଆମର ଏକ୍ଜାମ୍ ଅଛି, ଆମେ ଏବେ ବାହାରିବୁ ଏକ୍ଜାମ୍କୁ ଯିବା ପାଇଁ। କିନ୍ତୁ କିଛି ପାଠ ସାଠ ପଢ଼ିନୁ, ମୋ ଦେହ ବି ଭଲ ନାହିଁ। ସେ ଟିକେ ଗେଟଅପ୍ ନେଉଛି, ଗେଟଅପ୍ ଫେଟଅପ୍ ନେଇକି ଖାଇ ପିଇକି ବାହାରିବୁ କଲେଜ। ମୁଁ ଯାଉଛି, ତମେ ମୋତେ କହିଲ ଖାଇବା ପାଇଁ ଦେବନି, ମୁଁ ପଳେଇବି।
ଖାଇବାକୁ ଦବନି ଆଉ ସେ କଣ ଖାଇବେ?
ମୁଁ ଜାଣିଲି, ଯାଜପୁର ଯାଉଛି, ଯାଜପୁର ବାହାରି ଯାଉଛି।
ସିଏ ଯିବେ, ତାଙ୍କ ଗାଡ଼ି ଯାଜପୁରରେ ଛାଡ଼ିକି ଆସିବେ।
ଯାଉଛି ତ, ପଳେଇବି ତ।
ଭାବୁଛି।
ଡିସିସନ୍।
ଦେଖନ୍ତୁ, ମୁଁ ଆଜି ମୁଣ୍ଡ ସଫା କରିଛି, ଭଲ କଥା।
ଏକ୍ଜାମକୁ ଯିବା ପାଇଁ ପିଲାଟା ପୁରା ୱେଟ୍ କରିଛି ଆଉ ଡିରେକ୍ସନ୍ ଦେଲାଣି। ପିଲାଟା। ମାନେ ଏକ୍ଜାମ୍ ସରିଲା ବେଳେ ପିଲାଗୁଡ଼ା ବହୁତ ଖୁସି ହେଉଛନ୍ତି ନାଇଁ, ଜଲ୍ଦି ଜଲ୍ଦି ସରିଯାଉ। ଏକ୍ଜାମ୍ ଷ୍ଟାର୍ଟ ହେବ, ପିଲା ସବୁ ଏବେ ୱେଟ୍ କରିଛନ୍ତି ଏକ୍ଜାମ୍ ପାଇଁ କଲେଜ। ଜଣାପଡ଼ୁନି ନା ପିଲା ଗୁଡ଼ାଙ୍କର ଏଇଟା ଫାର୍ଷ୍ଟ ସିଟିଂ ପିଲା ନା? ଫାର୍ଷ୍ଟ ସିଟିଂ ହେଲେ କ'ଣ ଥିଲା କେଜାଣି। ମୁଁ ଅଣ୍ଡାଳି ଦେବି, ରୋଲ୍ ନମ୍ବର ମିଳୁନି।
59 ହେଲା। ସେପଟ ସାଇଡ୍ରେ ଅଛି।
ପିଲା ପୁରା ଆସିକି ବସିଲେଣି, ହେଲେ ଆମେ ରୋଲ୍ ନମ୍ବର ଯାଏଁ ପାଉନୁ, ଗଧ ଗୁଡ଼ା। ମୋ ସିଟ୍ଟା କାହିଁ? ମୁଁ ପଛରେ କିରେ? କୋଉଠିରେ?
ସେଇଟା।
ମୁଁ କାହିଁ ପଛରେ? ମୁଁ ଏଇଠି ଅଛି। ଏକ୍ଜାମ୍ ସରି ସରି ଆସୁଛି। ଏକ୍ଜାମ୍ ତ ଯାହା ହେଇଛି ଭଲ ହେଇଛି ନା, ଖରାପ ବି କିଛି ହେଇନି। ପିଲା ବି ଅଛନ୍ତି। କିଛି ବି ଦରକାର ନାହିଁ, ଖାଲି କ'ଣ ଦରକାର? 30%। କହୁନୁ, ଏକ୍ଜାମ୍ କେମିତି ହେଇଛି? କେମିତି ହେଇଛି ଏକ୍ଜାମ୍?
ଭଲ।
ଭଲ? କେତେ ଭଲ ମ?
ପୁରା ଭଲ, 100ରୁ 100।
ପିଲାଙ୍କର କ'ଣ ମନେ ପଡ଼ୁଛି, କ'ଣ ମନେ ପଡ଼ୁନି କହୁଛି, କହ କହ। ଯଦି ଯେତିକି ନୋଟ୍ କରୁଥିଲେ ସେତିକି ଠିକ୍ସେ ପଢ଼ିଥାନ୍ତେ, ଏବେ କେତେ କ'ଣ ମନେ। ବହୁତ ବଡ଼ ଭୁଲ, ମୁଁ ବହୁତ ବଡ଼ ଭୁଲ କଲି। ଖାଲି ଟିକେ ଏକ୍ଜାମ୍ ସରିଗଲା, ଯେମିତି ଏକ୍ଜାମ୍ ହେଇଛି ତ ହେଇଛି, ମାସେ ଖଣ୍ଡେ ପଢ଼ିଗଲେ ଯାହା ହୁଏ ଆଉ ନା କ'ଣ ଚଳିବ। ପିଲାଟା ମୁହଁ ଶୁଖି ହେଇଛି ଏକ୍ଜାମ୍। ଆକ୍ଚୁଆଲି ଆମ ଗ୍ରୁପରେ ଯେତିକି ପିଲା ଅଛନ୍ତି, ମାନେ ତାଙ୍କ ଭିତରେ ବୋଧେ ଆମ ରୁମ୍ରେ କେହି ପଢ଼ିନଥିଲେ।
ନା।
ଏରା ଖାଲି ଏଜୁକେସନ୍ ପିଲା ଗୁଡ଼ା ନା ଆଉ ଅଛନ୍ତି?
ହଁ, ଆଉ ସବୁ ଅଛନ୍ତି ନା, ଅଲଗା ଡିପାର୍ଟମେଣ୍ଟ। ଦିଟା ସିଟିଂ କରିଛନ୍ତି। ସକାଳୁ କେତେ କାଣ୍ଡିଆ ଯାଇଛନ୍ତି, ପୁଣି ଏବେ କାଣ୍ଡିଆ।
କଲେଜଟା ବଡ଼ କରିଥାନ୍ତି।
ଟିକେ ଇଭିନିଂରେ ବୁଲିବା ପାଇଁ ଯାଉଛୁ। ଏକ୍ଜାମ୍ ଦେଇକି ପୁରା ଖୁସି ଅଛି। ମାନେ ଏକ୍ଜାମ୍ ଭଲ ହେଇନି, ଖାଲି ଆମେ ଗୋଟେ ଉପରେ ଦେଇ ହଁ ଏକ୍ଜାମ୍ ଭଲ ହେଇଛି, ଏକ୍ଜାମ୍ ଭଲ ହେଇଛି। ହଁ, ତ ଭିତରେ ଭଲ ହେଇଛି, ବଟ୍ ମୋର ଏତେ ଖାସ୍ ହେଇନି। କାହିଁକି କହିବି ଭଲ ହେଇଛି? ଯେମିତି ଯାହା ହେଇଛି ଆପଣଙ୍କୁ ଭଲ। ଆମେ ଖାଲି ବୁଲୁଛୁ ଆଉ ଏକ୍ଜାମ୍ ଯାହା ହେଉଛି ହଉ, କିନ୍ତୁ ଆମର ବୁଲା ଚାଲିଛି। କ'ଣ ଆଣିବୁ? ମୋ ଦେହ ଭଲ ନାହିଁ, କିନ୍ତୁ ତାର ଏଇନାକେ ଗୋଟେ ଟେନସନ୍, ତା ମୁହଁ କଳା ହେଇଛି।
କଳା ହେଇଯାଇଛି।
ଫ୍ୟାଟ୍ ଏମିତି ହୁଏ, ସେ ତା ମୁହଁକୁ ଏବେ ଠିକ୍ କରିବ। ସେଥିପାଇଁ ଆମେ ଲେଡ଼ିଜ୍ କର୍ଣ୍ଣର ଯାଉଛୁ, ଟିକେ କ'ଣ ଟିକେ ଆଣିବୁ। ଆଉ କ'ଣ ଆଣିବୁ? ଆଲୋଭେରା ଜେଲ୍, ଆଲୋଭେରା ଜେଲ୍ ହଉ କି ଯାହା ହଉ, ଟିକେ ନେଇ ନେଇ ଆସିକି ଫେସ୍ ଫେସ୍ କରିକି ମୁଣ୍ଡ ଗୋରା କରି କାଲି ଏକ୍ଜାମ୍କୁ ଯିବାର ଅଛି।